ଆସନ୍ତାକାଲି ଭାରତ ପାକିସ୍ତାନ ମହାମୁକାବିଲା। ମ୍ୟାଚ୍ ପୂର୍ବରୁ ମେଲବର୍ଣ୍ଣରୁ ଆସିଲା ଖୁସି ଖବର। ଗତ କିଛି ଦିନ ହେବ କ୍ରିକେଟ ପ୍ରଶଂସକଙ୍କ ମନରେ ପ୍ରଶ୍ନ ବାରମ୍ବାର ଆସୁଛି କି ସେମାନେ ଟି-20 ବିଶ୍ୱକପ୍ ସୁପର 12ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ପାଇବେ କି ନାହିଁ। ଏହାର କାରଣ ହେଉଛି, ଗତ କିଛି ଦିନ ହେବ ମେଲବର୍ଣ୍ଣରେ ବର୍ଷା ହେଉଛି, ଯେଉଁଠାରେ ଉଭୟ ଦଳକୁ ରବିବାର 23 ଅକ୍ଟୋବର ଦିନ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବାର ଅଛି। କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଯେ ଶନିବାର ସକାଳଠାରୁ ସେଠାରେ ବର୍ଷା ହୋଇନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ ମେଲବର୍ଣ୍ଣର ପାଣିପାଗରେ ଏପରି ଏକ ହଠାତ୍ ପରିବର୍ତ୍ତନ ଆସିବା ବେଶ୍ ଆଶ୍ଚର୍ଯ୍ୟଜନକ। ମେଲବର୍ଣ୍ଣର ପାଣିପାଗ ସୂଚନା ଅନୁଯାୟୀ, ଶନିବାର ସକାଳେ ବର୍ଷା ନ ହେବାରୁ ପାଗର ପରିବର୍ତ୍ତନ ମନୋଭାବକୁ ଦେଖି ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ଅନୁଯାୟୀ, ରବିବାର ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ବ୍ଲକବଷ୍ଟର ମ୍ୟାଚ୍ ଦିନ 60% ବର୍ଷା ହେବାର ଆଶଙ୍କା ରହିଛି। ଆମକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ନେଇ ନିଜର ପ୍ଲେଇଂ ଏକାଦଶ ପ୍ରକାଶ କରିନାହାନ୍ତି। ରୋହିତ ମ୍ୟାଚ୍ର ପୂର୍ବ ଦିନ ସନ୍ଧ୍ୟାରେ କହିଛନ୍ତି ଯେ ପ୍ରତି ମିନିଟ୍ରେ ଏଠାରେ ପାଗ ବଦଳୁଛି। ପାଣିପାଗକୁ ଆଧାର କରି ଆସନ୍ତାକାଲି ସକାଳେ ଆମେ ପ୍ଲେଇଂ ଏକାଦଶ ବିଷୟରେ ନିଷ୍ପତ୍ତି ନେବୁ। ଆମକୁ ଶେଷ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 3 ଦିନ ପୂର୍ବରୁ ମେଲବର୍ଣ୍ଣରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ର 3 ଦିନ ପୂର୍ବରୁ ମେଲବର୍ଣ୍ଣରେ ପହଞ୍ଚିଛି। ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଏକ ଜବରଦସ୍ତ ପ୍ରାରମ୍ଭ କରିବାକୁ ଚାହୁଁଛି।